ରେଳ ଦୁର୍ଘଟଣାରେ ଆହତ ନବଘନଙ୍କ ଦୁଃଖ ଶୁଣିଲେ ନାହିଁ ଜନପ୍ରତିନିଧି, ଆଉ ଶେଷରେ ସାହାଯ୍ୟର ହାତ ବଢ଼ାଇଲେ ଝାନ୍ସୀରାଣୀ। ଗତ ଜୁନ୍ ମାସ 7 ତାରିଖରେ ଯାଜପୁର ରୋଡ ଷ୍ଟେସନ ନିକଟରେ ଟ୍ରାକ୍ କାର୍ଯ୍ୟରେ କାମ କରୁଥିବା ବେଳେ ହଠାତ୍ ଆସିଥିଲା ଏକ ଭୟଙ୍କର କାଳବୈଶାଖୀ। ପବନର ବେଗ ଏତେ ଥିଲା କି କାର୍ଯ୍ୟ କରୁଥିବା 8 ଜଣ ରେଳ ଠିକା କର୍ମଚାରୀ ସମ୍ପୂର୍ଣ୍ଣ ଭୟଭୀତ ହୋଇ ରେଳ ଲାଇନରେ ଥିବା ବହୁ ପୁରୁଣା ଏକ ମାଲବାହୀ ରେଳ ତଳେ ଆଶ୍ରୟ ନେଇଥିଲେ। ପବନର ସ୍ରୋତ ଏତେ ଥିଲା ଯେ କିଛି ସମୟ ପରେ ସେହି ପୁରୁଣା ରେଳଟି ଖୁବ୍ ଜୋରରେ ଗଡ଼ିବାକୁ ଲାଗିଲା। ସମସ୍ତେ କିଛି ଭାବିବା ବେଳକୁ ତାଙ୍କ ଉପରେ ମାଡ଼ି ଯାଇଥିଲା ବିନା ଇଞ୍ଜିନରେ ଥିବା ମାଲବାହୀ ଟ୍ରେନ୍, ଆଉ ନେଇଯାଇଥିଲା 6 ଜଣଙ୍କ ଜୀବନ। ଆହତ ହୋଇଥିଲେ 2 ଜଣ। ସେହି ଆହତଙ୍କ ମଧ୍ୟରେ କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଉପଖଣ୍ଡ ଅନ୍ତର୍ଗତ ଆଇତିପୁର ପଞ୍ଚାୟତ ଅଧୀନ ମଧୁପୁର ଗ୍ରାମର ଗରିବ ଦିନମଜୁରିଆ ନବଘନ ବାରିକ।
କେନ୍ଦୁଆପଦାର କଣ୍ଟ୍ରାକ୍ଟର ଶ୍ରୀ ପୂର୍ଣ୍ଣଚନ୍ଦ୍ର ଦାସଙ୍କ ପାଖରେ ଆଜକୁ 12 ବର୍ଷ ହେଲା କାମ ରେଲୱେ ଲାଇନ୍ରେ କରି ଆସୁଥିଲି। ତାଙ୍କ ଅରଡ଼ ଅନୁସାରେ ଯାଜପୁର ରୋଡ଼ ସ୍ଥିତ ଯାଜପୁର ରୋଡ଼ ଷ୍ଟେସନରୁ ଯାଇଥିବା ରେଲ ଲାଇନ୍ରେ କାମ କରୁଥିବା ଅବସ୍ଥାରେ ଦିନ 4:30 ସମୟରେ କାଳବୈଶାଖୀ ସୃଷ୍ଟି ହୋଇଥିଲା। ବିରାଟ ତୋଫାନ ସାଙ୍ଗକୁ କୁଆପଥର ମାଡ଼ ଏବଂ ଜୋର ବର୍ଷା ବାହାରେ ଆମେ ସହ୍ୟ ନ କରିପାରି 8 ଜଣ କର୍ମୀ କାମ କରୁଥିଲୁ ରେଲୱେର, ଆଉ ଜୀବନ ଅସମ୍ଭବ ହେବାରୁ ଏକଲା ରେଲ ସେଇ ପାଖରେ କି କୋଇଲା ଗାଡ଼ି ଦୀର୍ଘ 10 ବର୍ଷ ହେଲା ଥୁଆ ହେଇଥିଲା। ତାର ଇଞ୍ଜିନ୍ ନଥିଲା କି ଡ୍ରାଇଭର ନଥିଲେ, ସେ ଷ୍ଟାଣ୍ଡିଂ ଗୋଟିଏ ଜାଗା ଉପରେ 10 ବର୍ଷ ଥିଲା। ସେଇ ରେଲ ତଳେ ଆମେମାନେ ଆଶ୍ରୟ ନେଇଥିଲୁ। ଆର୍ ଆଶ୍ରୟ ନେବା ଫଳରେ କି ସେଇ ମେଘ ପବନରେ ହୁଏତ ରେଲଟା ଦ୍ରୁତ ଗତିରେ ଆମ ଉପରେ ଦୌଡ଼ିକି ପଳେଇ ଯାଇଥିଲା, ଯାହାକି 8 ଜଣ ପ୍ରାଣ ହରାଇଥିଲେ। ଆମେ 2 ଜଣ ସାଂଘାତିକ ଆକ୍ସିଡେଣ୍ଟ ହେଇଥିଲୁ, ଯାହାକି ମୋର ଗୋଟିଏ ଗୋଡ଼, ସେ ଡାହାଣ ପଟ ଗୋଡ଼ କଟି ଯାଇଥିଲା।
ଠିକାଦାରଙ୍କ ଅଧୀନରେ ରେଳ ଲାଇନରେ ମଜୁରିଆ ଭାବେ ଦୈନିକ କାମ କରି ପରିବାର ପୋଷୁଥିଲେ, କିନ୍ତୁ ଦୁର୍ଘଟଣାରେ ନିଜ ଗୋଡ଼କୁ ହରେଇ ଏବେ ଭଙ୍ଗା ଗୃହରେ ପଡ଼ି ରହିଛନ୍ତି। ସେ ଏବଂ ତାଙ୍କ ପରିବାର ଏବେ ନିରାଶ୍ରୟ। ତାଙ୍କର ଅନେକ ସମସ୍ୟା ଥିବାବେଳେ ସେ ବିଷୟରେ ସ୍ଥାନୀୟ ଜନପ୍ରତିନିଧିଙ୍କୁ ଜଣାଇଥିଲେ ମଧ୍ୟ ତାଙ୍କୁ କିଛି ସରକାରୀ ସ୍ତରରେ ଆର୍ଥିକ ଅନୁଦାନ ମିଳିନଥିଲା। ଏନେଇ ଆନନ୍ଦପୁର ଅଞ୍ଚଳର ସମାଜସେବୀ ଝାନ୍ସୀରାଣୀ ଦାସଙ୍କୁ ସେ ତାଙ୍କର ଦୁଃଖ ଜଣାଇଥିଲେ। ପରେ ଝାନ୍ସୀରାଣୀ ଦାସ ବିଭିନ୍ନ ସୋସିଆଲ ମିଡିଆରେ ତାଙ୍କ ସମ୍ପର୍କରେ ଜାଣିବା ପରେ ଉପଜିଲ୍ଲାପାଳ ଏବଂ ସରକାରଙ୍କ ନିକଟକୁ ଏକ ପତ୍ର ଲେଖିଥିଲେ। ତେବେ ଝାନ୍ସୀରାଣୀଙ୍କ ଉଦ୍ୟମ ଫଳରେ ଏବେ ତାଙ୍କୁ ଓଡ଼ିଶା ସରକାରଙ୍କ ରେଡ୍କ୍ରସ୍ ପାଣ୍ଠି ତରଫରୁ ସରକାରୀ ଅନୁଦାନ 10,000 ଟଙ୍କା ମିଳିଛି ଓ ଏକ ତିନିଚକିଆ ଗାଡ଼ି ମଧ୍ୟ ପ୍ରଦାନ କରାଯାଇଛି।
ଆଉ ଝାନ୍ସୀ ମ୍ୟାଡ଼ାମ ମୋ ଝିଅ ରକମ। ସିଏ ଆମକୁ ବହୁ ରକମରେ ଆମକୁ ସାହାଯ୍ୟ କଲେଣି। ବହୁ ରକମରେ ସାହାଯ୍ୟ କରିବା ପାଇଁ ଆମକୁ ଆଶା ବୁଦ୍ଧି ଦେଉଛନ୍ତି। ଆମକୁ ଝିଅ ଭଳିଆ, ମା ବାପ ଭଳିଆ ଆମ ଘରକୁ ଆସିକି ଆମ ପରିସ୍ଥିତି ଦେଖି ଯାଇଛନ୍ତି। ଆମ ପରିସ୍ଥିତି ଯାହା ଦେଖିଲେ ତାଙ୍କ ଆଖିରେ ଲୁହ ରହିଲାନି। ଝାନ୍ସୀ ମ୍ୟାଡ଼ାମ ଯଦି ଆମର ଝିଅ, ସେଇଭଳିଆ ଝିଅ ଯେମିତି କଥା କୁହନ୍ତି, ସେଇଭଳିଆ ଆମକୁ ବୁଝେଇକି କହିଗଲେ। ଆଉ ସବୁ ଅନୁରୋଧ କଲେ, ସରକାରମାନଙ୍କୁ ଅନୁରୋଧ କଲେ, ସରକାରମାନେ ଝାନ୍ସୀ ମ୍ୟାଡ଼ାମଙ୍କ ଅନୁରୋଧ ପାଳନ କରନ୍ତୁ।
ତେବେ ରହିବାକୁ ଘର ଖଣ୍ଡେ ନଥିବା ବେଳେ ସେ ସରକାରଙ୍କୁ ପକ୍କା ଘର ଖଣ୍ଡେ ଦେବା ପାଇଁ ଅନୁରୋଧ କରିଛନ୍ତି।
ଦେଖନ୍ତୁ, ମଉସା ତ ଆଜିକୁ 5 ମାସ ହେଲାଣି ମାନେ ରେଳ ଦୁର୍ଘଟଣାରେ ସିଏ ଆହତ ଅଛନ୍ତି। ତାଙ୍କର ସମ୍ପୂର୍ଣ୍ଣ ଗୋଡ଼ଟି କଟିଯାଇଛି ଏବଂ ମୁଁ ମଉସାଙ୍କ ସହିତ ଏଇ ଦୁର୍ଘଟଣା କେସ୍କୁ ନେଇକି ଜଡ଼ିତ ବୋଧେ 2 ମାସ ହେବ। ମୁଁ ହଠାତ୍ ମୋତେ ମୋ ଘରକୁ ଯାଇକି ପହଞ୍ଚିଥିଲି, ସେବେଠାରୁ ମୁଁ ଲାଗିଛି ଆଜ୍ଞା 2 ମାସ, କିପରି ଭାବେ ମୋ ଦ୍ୱାରା କ'ଣ ବେଷ୍ଟ ହେଇପାରିବ, ମୁଁ କିପରି ଭାବେ ମଉସାଙ୍କୁ ସହାୟତା ଦେଇପାରିବି, ତାହା ଗଭର୍ଣ୍ଣମେଣ୍ଟ ଥ୍ରୁରୁ, ଗଭର୍ଣ୍ଣମେଣ୍ଟ ଠାରୁ ଯେଉଁ ସାହାଯ୍ୟ ସହାନୁଭୂତି ଯାହା ରହିଛି କିପରି ଭାବେ ମଉସା ପାଇପାରିବେ। 2 ମାସ ମୁଁ ଜୁଲାଇ 10 ତାରିଖରେ ଗ୍ରିଭାନ୍ସରେ ମୁଁ ମଉସାଙ୍କ କଥା କଲେକ୍ଟରଙ୍କ ପାଖରେ, ସବ୍ କଲେକ୍ଟରଙ୍କ ପାଖରେ ମୁଁ ଏଇଟା ଉପସ୍ଥାପିତ କରିଥିଲି ଏବଂ ଯାହା ସେମାନେ କହିଥିଲେ କି ୱିଦିନ୍ 15 ଡେଜ୍ ଭିତରେ ଏଇ କେସ୍ଟି ସର୍ଟ ଆଉଟ୍ ହେଇଯିବ, ସେମାନଙ୍କୁ ମଉସାଙ୍କୁ ଗୋଟେ ଚେୟାର ଏବଂ ତାଙ୍କର ରେଡ଼କ୍ରସରୁ, କଲେକ୍ଟର ରେଡ଼କ୍ରସରୁ ଏବଂ ସବ୍ କଲେକ୍ଟର ରେଡ଼କ୍ରସରୁ ତାଙ୍କୁ ଅନୁଦାନ ଦିଆଯିବ, ଆର୍ଥିକ ସହାୟତା ଦିଆଯିବ। କିନ୍ତୁ ଆଜି ତ 2 ମାସ ହେଇଗଲାଣି। 2 ମାସ ଭିତରେ ମୁଁ ଜାଣିଲି କି ଏଇ 2 ଦିନ ହେବ ଆମେ ସବ୍ କଲେକ୍ଟରଙ୍କ ଠାରୁ ଗୋଟେ 10,000 ଟଙ୍କା ଆମେ ସହାନୁଭୂତି ଆମେ ତାଙ୍କୁ ଅର୍ଥରାଶି ପ୍ରଦାନ କରିଛେ।
ଆନନ୍ଦପୁରରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।